ମୃତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ନ୍ୟାୟ ଦେବା ପାଇଁ ଆଜି ସାରା ଖଇରା ଅଞ୍ଚଳ ବନ୍ଦ ଡାକରା ରହିଥିଲା। 6 ଘଣ୍ଟିଆ ବନ୍ଦ ଡାକରା ରହିଥିଲା ଖଇରା ଅଞ୍ଚଳ। ସକାଳୁ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ଖଇରା। ମୃତ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦାବିରେ ସମସ୍ତ ଖଇରା ଅଞ୍ଚଳବାସୀ ଏକଜୁଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ ସରିଛି ଖଇରା ଅଞ୍ଚଳର ଯେଉଁ ବନ୍ଦ ଡାକରା ରହିଥିଲା, ବର୍ତ୍ତମାନ ସୁଦ୍ଧା ସରିଯାଇଛି। ଆଉ ଯାହା ବର୍ତ୍ତମାନ ଖବର ରହିଛି, ସରକାରଙ୍କୁ ସମସ୍ତ ପ୍ରକାର ଯାହା ସୌମ୍ୟଙ୍କର ଡିଟେଲ୍ସ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଯାହା ହୋଇଥିଲା ସରକାରଙ୍କୁ ଜଣାଇଛନ୍ତି। ଆଉ ସରକାର ଖୁବ୍ ଶୀଘ୍ର ନ୍ୟାୟ ଦେବେ ବୋଲି ଆଶା କରାଯାଇଛି। ଯଦି ନ୍ୟାୟ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ବହୁତ ଜୋରରେ ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଖଇରା ଅଞ୍ଚଳବାସୀ। ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦାବିରେ ସମସ୍ତେ ଏକଜୁଟ ହୋଇଥିଲେ। କୌଣସି ଏଠି ରାଜନୈତିକ ପ୍ରଭାବ ନଥିଲା। ସର୍ବଦଳରୁ ସମସ୍ତେ ଆସିକି ଏକଜୁଟ ହୋଇଥିଲେ। ଖଇରାର ଯେଉଁ ବନ୍ଦ ଡାକରାରେ ସମସ୍ତେ ସପୋର୍ଟ କରିଥିଲେ। ପ୍ରତ୍ୟେକ ପଞ୍ଚାୟତରୁ କହିପାରିବା, ଗାଁରୁ କହିପାରିବା, ପ୍ରତ୍ୟେକ ଘରୁ ମଧ୍ୟ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦେବା ପାଇଁ ଆଜି ଖଇରା ବନ୍ଦ ଡାକରା ହୋଇଥିବା ସଂଗଠନରେ ସମସ୍ତେ ଯୋଗ ଦେଇଥିଲେ। ଖଇରା ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବରେ ସରିଛି। ଆଗାମୀ ଅଧ୍ୟାୟରେ ଦେଖିବାକୁ ମିଳିବ କେବଳ କ'ଣ ଶୁଣୁଛନ୍ତି ସରକାର, କାହିଁକି ନା ଆଜି 6 ଘଣ୍ଟିଆ ଯେଉଁ ବନ୍ଦ ଡାକରା ହୋଇଥିଲା, ସରକାରଙ୍କୁ ସମସ୍ତ କଥା ଖଇରା ଅଞ୍ଚଳବାସୀ ଜଣାଇଛନ୍ତି। କାରଣ ଆ ଭିତରେ 2 ମାସ ହେଇଗଲାଣି, ସୌମ୍ୟଙ୍କୁ ନ୍ୟାୟ ମିଳିପାରି ନାହିଁ। ଖଇରାର ସମସ୍ତ ଲୋକ, ସମସ୍ତ ଅଞ୍ଚଳବାସୀ ଆଜି ଏକଜୁଟ ହୋଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଆଉ ସରକାର ଏହାର ଉତ୍ତର ଦେବେ। ଯଦି ଆଗାମୀ ଦିନରେ ସୌମ୍ୟଙ୍କୁ ନ୍ୟାୟ ନ ମିଳେ, ଆହୁରି ସାରା ଓଡ଼ିଶାବାସୀ ଆନ୍ଦୋଳନ କରିବେ, ଯାହା ସୌମ୍ୟଙ୍କ ଘର ତରଫରୁ କୁହାଯାଇଛି, ସ୍ପେଶାଲ ସୌମ୍ୟଙ୍କ ଭାଇ ମଧ୍ୟ କହିଛନ୍ତି। ବର୍ତ୍ତମାନର ଏଇ ଯେଉଁ ଖଇରା ବନ୍ଦ ଡାକରା ପରେ ଯେଉଁ ଆନ୍ଦୋଳନ ହେଇଥିଲା, ତ ତାପରେ ଆପଣ କ'ଣ ଭାବୁଛନ୍ତି? ନିଶ୍ଚିତ ଭାବରେ ସୌମ୍ୟଙ୍କୁ ନ୍ୟାୟ ମିଳିବ ନା ଆହୁରି କ୍ରିଟିକାଲ କଥା ହେବ, ଆହୁରି ଆଗକୁ କଥା ଯିବ? ନିଶ୍ଚିତ ଭାବରେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।